ସେପ୍ଟେମ୍ବର 21 ତାରିଖକୁ ମାଓବାଦୀମାନେ ପ୍ରତିଷ୍ଠା ଦିବସ ଭାବେ ପାଳନ କରିଆସୁଛନ୍ତି। ଚଳିତ ଥର ମାଲକାନଗିରି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର ଲୋକ ଏହି ଦିବସକୁ ପ୍ରଜାମେଳି କରି ପାଳନ କରିଥିଲେ। ପ୍ରଥମ ଥର ପାଇଁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ମାଓବାଦୀ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ମିଲିସିଆ କମାଣ୍ଡର ଏବଂ ଗ୍ରାମ୍ୟ କମିଟି ସଦସ୍ୟଙ୍କ ମିଳିତ ନେତୃତ୍ୱରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା।
ସେପ୍ଟେମ୍ବର 21 ତାରିଖରେ ଆମର ଦୁଃଖ ସୁଖ ବୁଝିବା ପାଇଁ ଆମର ଲୋକ ମିଶା ବୁଝାଇଲୁ। ପାର୍ଟିକି ମିଶା ଆମେ ସାହାଯ୍ୟ କରିବୁ ବୋଲି ପାର୍ଟି ମାନେ କେତେ ଲୋକ ସହିଦେଲାନି, କ'ଣ ହିସାବରେ କାର ପାଇଁ ସହିଲାନି, ଆମର ଆଦିବାସୀରେ କିନେ ସହିଲାନି ବୋଲି ଆମେ ଏତେ ଲୋକ ଆନ୍ଧ୍ର ଓଡ଼ିଶା ଲୋକମାନେ ମିଶା ରୁଣ୍ଡଲୁ।
ସେଇଟା ପାଇଁ ଏକା ଆମେ ଆଜି ଟିକେ ରାଉଲି କରିବା ପାଇଁ ରାଉଲି କଲୁଣି। ସେଇଟା କିନା ଏକା ଆମେ କେମିତି ବୋଲେ ମିଶା ଏବେ ଆମକେ ଘର ବସା ବୋଲେ ଘର ନାହିଁ, ଆମେ ବଲକରେ ପଡ଼ିକରି ଗାଁ ବୋଲେ ଜମି ନାହିଁ। ଏବେ ସେ ଲୋକ ବଡ଼ ବଡ଼ ଲଗାଇ କରି ସେ ଲୋକ ଗାଡ଼ି ଉପରେ ବୁଲିଲାନି, ଆମକେ କୁକୁର ପାରା ଦେଖିଲାନି। ଆମେ କେମିତି ଏଇଟା କେମିତି ଆଲେ ମିଶା ଆମକେ ମିଶା ଦେବାର ରହିଲା ତ ସେଟା ନେଇ ଏକା ଆମେ ଆଜି ଲଢ଼େଇ କରିବାଟା।
ଲାଲ ବାହିନୀ ପାଳୁଛନ୍ତି ପ୍ରତିଷ୍ଠା ଦିବସ, ନକ୍ସଲମାନଙ୍କ ପ୍ରତିଷ୍ଠା ଦିବସ, ଯେଉଁଠାରେ କି ହଜାର ହଜାର ଲୋକ ସହଯୋଗ କରିଛନ୍ତି ଏଇ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଏବଂ ସେମାନେ ସହଯୋଗ କରୁଛନ୍ତି ମାଓ ସଂଗଠନକୁ ଏବଂ ସେମାନଙ୍କ ସହିତ ସେମାନେ ସବୁବେଳେ ଠିଆ ହେଇଛନ୍ତି। ସେଥିପାଇଁ ସେମାନଙ୍କ ସପକ୍ଷ କରି ସେମାନେ ସରକାରଙ୍କ ନିକଟରେ ନିଜର ଆବେଦନ ରଖିଛନ୍ତି ଯେ କିଭଳି ଭାବରେ ସେମାନେ ବିଭିନ୍ନ ସମୟରେ ଅସୁବିଧାରେ ରହି ଏଇଭଳି ଜୀବନ ଅତିବାହିତ କରୁଛନ୍ତି। ମାଲକାନଗିରି ସୀମାନ୍ତରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।